ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି। ମିତି ସ୍ମୃତି ଦେଖିବା ସମ୍ପୂର୍ଣ୍ଣ ଖବର। ଦେଶରେ 24 ଘଣ୍ଟାରେ କରୋନା ନେଲା 540 ଜୀବନ। ଏଥିସହିତ କରୋନା ଜନିତ ମୃତ୍ୟୁ ସଂଖ୍ୟା 4,33,589କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ଦିନକରେ ଆଉ 36,571 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,23,58,829କୁ ବୃଦ୍ଧି ପାଇଛି। ସୁସ୍ଥ ହେଲେଣି 3,15,61,635 ରୋଗୀ। 3,63,605 ଜଣ ସଂକ୍ରମିତ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଦେଶରେ କରୋନା ଆରୋଗ୍ୟ ହାର 97.54%କୁ ବୃଦ୍ଧି ପାଇଛି। କାଲି ସୁଦ୍ଧା 57.23 କୋଟି ଡୋଜ୍ କୋଭିଡ ଟିକା ଦିଆଯାଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ପୁଣି ହଜାରେ ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 986 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 574 ଓ ସ୍ଥାନୀୟ ଅଞ୍ଚଳରୁ 412 ରୋଗୀ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର 128 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 9,99,173କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 9,82,319 ଜଣ ରୋଗୀ। 9,578 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 373, କଟକରେ 139 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଯାଜପୁର 49, ଜଗତସିଂହପୁର 45, ମୟୂରଭଞ୍ଜ 32, ପୁରୀ 32, ବାଲେଶ୍ୱର 25, ଅନୁଗୁଳ 24, କେନ୍ଦ୍ରାପଡ଼ା 23, ନୟାଗଡ଼ରୁ 20 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ରାଜ୍ୟରେ ଆଉ 69 ଜଣଙ୍କ ଜୀବନ ନେଲା ମହାମାରୀ କରୋନା। ଏଥିସହିତ ରାଜ୍ୟରେ କୋଭିଡ ଜନିତ ମୃତ୍ୟୁ ସଂଖ୍ୟା 7,223କୁ ବୃଦ୍ଧି ପାଇଛି। ଜଗତସିଂହପୁର ଜିଲ୍ଲାରୁ ସର୍ବାଧିକ 12 ଜଣଙ୍କର ଜୀବନ ଯାଇଥିବା ବେଳେ କଟକରୁ 11, ଢେଙ୍କାନାଳ 8, ଭଦ୍ରକ ଓ ଯାଜପୁରରେ 6 ଜଣ ଲେଖାଏଁ ପ୍ରାଣ ହରାଇଛନ୍ତି। ସେହିପରି ଅନୁଗୁଳ, କେନ୍ଦ୍ରାପଡ଼ା ଓ ଖୋର୍ଦ୍ଧାରେ 5 ଜଣ ଲେଖାଏଁ, ପୁରୀରେ 4, କେନ୍ଦୁଝର ଓ ମୟୂରଭଞ୍ଜରେ 3 ଜଣ ଲେଖାଏଁ ଏବଂ ନୟାଗଡ଼ରୁ ଜଣେ ପ୍ରାଣ ହରାଇଛନ୍ତି। ସ୍ମାର୍ଟ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ମାଲକାନଗିରିରୁ ଆରମ୍ଭ ହେବ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ନବକଳେବର। ରାଜ୍ୟବାସୀଙ୍କ ପାଇଁ ସବୁଠୁ ବଡ଼ ଚିକିତ୍ସା ଯୋଜନାରେ ଲୋକମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ। ମାଲକାନଗିରିର ସଂସ୍କୃତି ଭବନରେ ମୁଖ୍ୟମନ୍ତ୍ରୀଙ୍କ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 1,55,823 ହେଲ୍ଥ କାର୍ଡ ବଣ୍ଟାଯିବ। କାଲିମେଳା ବ୍ଲକରେ 36,862, ମାଲକାନଗିରି ବ୍ଲକରେ 26,839, ମାଥିଲି 22,899, କୋରୁକୋଣ୍ଡାରେ 18,550, ଚିତ୍ରକୋଣ୍ଡାରେ 16,788, ଖଇରପୁଟରେ 14,738, ପଡ଼ିଆ ବ୍ଲକରେ 11,779, ମାଲକାନଗିରି ପୌର ପରିଷଦରେ 55,173 ଏବଂ ବାଲିମେଳା ଏନ୍ଏସିରେ 2,205 ହିତାଧିକାରୀ ଏହି ସୁବିଧା ପାଇପାରିବେ। ଏଥିପାଇଁ 381ଟି ସ୍ୱାସ୍ଥ୍ୟ କାର୍ଡ ବିତରଣ କେନ୍ଦ୍ର ହୋଇଛି। ଆସନ୍ତା 21ରୁ 25 ତାରିଖ ମଧ୍ୟରେ କାର୍ଡ ବଣ୍ଟନ ପାଇଁ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ 96 ଲକ୍ଷ ପରିବାର ତଥା 3.5 କୋଟି ଲୋକଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ମିଳିବ। ଜାତୀୟ ଓ ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀ, ଅନ୍ନପୂର୍ଣ୍ଣା ଓ ଅନ୍ତ୍ୟୋଦୟ ହିତାଧିକାରୀ ବି ସ୍ମାର୍ଟ ହେଲ୍ଥ କାର୍ଡ ପାଇପାରିବେ। ଆଉ ସ୍ମାର୍ଟ ହେଲ୍ଥ କାର୍ଡ ଦେବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ। ବିଏସ୍କେୱାଇ ଯୋଜନାରେ ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ସୁବିଧା ମିଳିବ।
ସେଠି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ଼ ଯେଉଁଟା ଅଛି, ତାର ଆମ ଷ୍ଟେଟ୍ରେ ଯେଉଁ ବଣ୍ଟନ ହେବ, ଡିଷ୍ଟ୍ରିବ୍ୟୁସନ୍ ହେବ, ତାର ଶୁଭାରମ୍ଭ ଏଠିରୁ କରିବେ। ଭିତରେ ପାଇଁ ଆମର ବାୟୋ ବବଲ୍ ହେଇଛି। ବାହାରେ ସିକ୍ୟୁରିଟି ଆରେଞ୍ଜମେଣ୍ଟ ଆପଣଙ୍କୁ ଏସ୍ପି ଜଣାଇଦେବେ। ଭିତରେ ପାଇଁ ଯେ ଯେ ଆଟେଣ୍ଡିଜ୍ ରହିବେ, ସମସ୍ତଙ୍କ RTPCR test ହେଇଛି। ଯେଉଁମାନେ ଷ୍ଟେଜ୍ରେ ଯିବେ, ସେମାନଙ୍କୁ ଅଲଗା ଆମେ ରଖିଥିଲୁ। ସେମାନଙ୍କୁ ବି କାଲି ହିଁ RTPCR test ପୁନଃ ହେଇଛି। ତ we are ensuring everything is under control. ଏଠି 1.5 ଲକ୍ଷରୁ ଅଧିକା ହାଉସ୍ ହୋଲ୍ଡ ମାନଙ୍କୁ ଦିଆଯିବ। ଗୋଟେ ଗୋଟେ welcome କିଟ୍ରେ ଦୁଇଟା ସ୍ମାର୍ଟ କାର୍ଡ଼ ରହିବ ସମସ୍ତଙ୍କୁ ୟୁଜ୍ କରିବା ପାଇଁ।
ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ମାଲକାନଗିରିରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ। ମହେନ୍ଦ୍ର, ମାଲକାନଗିରି ମାଟିରୁ ଆରମ୍ଭ ହେବାକୁ ଯାଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଡିଜିଟାଲ କାର୍ଡ ବଣ୍ଟନ କାର୍ଯ୍ୟକ୍ରମ। ତେବେ ଏହି କାର୍ଯ୍ୟକ୍ରମର ସମସ୍ତ ପ୍ରସ୍ତୁତିକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି?
ସ୍ମୃତି, ଦେଖନ୍ତୁ, ଆମେ ଅଛୁ ଯେଉଁ ମାଲକାନଗିରିର ସଂସ୍କୃତି ଭବନରେ, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିବେ। ମୁଖ୍ୟମନ୍ତ୍ରୀ ଆସିବା ପରେ ଏଠି ହିତାଧିକାରୀମାନଙ୍କୁ ଯେଉଁ ଡିଜିଟାଲ କାର୍ଡ ରହିଛି ତାହା ବଣ୍ଟନ କରାଯିବ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ପ୍ରସ୍ତୁତି ଚାଲିଛି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମାଲକାନଗିରି ଆସିବେ ଏବଂ ମାଲକାନଗିରି ଆସିବା ପରେ ପ୍ରତି ବ୍ଲକରେ ଯେଉଁ ମନ୍ତ୍ରୀମାନେ ରହିଛନ୍ତି, ଆଉ 7ଟି ବ୍ଲକରେ 7ଟି ମନ୍ତ୍ରୀ ରହିଛନ୍ତି, ଭିସି ଜରିଆରେ ସେମାନେ ମଧ୍ୟ ଏକାଥରକେ ହିତାଧିକାରୀମାନଙ୍କୁ କାର୍ଡ ବାଣ୍ଟିବେ। ଏବଂ ଦେଖିପାରୁଥିବେ ଯେଉଁଭଳି ଏଇ ଯେଉଁ କାର୍ଡ ଦ୍ୱାରା ଯେଭଳି ଦେଶରେ ପ୍ରଥମ ଥର ପାଇଁ ଓଡ଼ିଶା ଏହାର ଲାଭ ପାଇବ ଏବଂ ଓଡ଼ିଶା କିମ୍ବା ଓଡ଼ିଶା ବାହାରୁ ମଧ୍ୟ ଏଭଳି ଭାବେ ବିଭିନ୍ନ ଦେଶ, ବିଭିନ୍ନ ରାଜ୍ୟରେ ଯେଉଁଭଳି ଭାବେ ହେଲ୍ଥ ପାଇଁ ଲୋକମାନେ ସୁବିଧା ପାଇପାରିବେ। ଆପଣମାନେ ଦେଖିପାରୁଥିବେ ପୁରାପୁରି ଭାବେ ଯୋଜନା କାର୍ଯ୍ୟକ୍ରମ ସରିଯାଇଛି, ପୁରାପୁରି ଭାବେ ପ୍ରସ୍ତୁତି ମଧ୍ୟ ଶେଷ ହୋଇଯାଇଛି। ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ କୁହାଯାଇଥିଲା କି ଯେଉଁଭଳି ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ବ୍ୟାପକ ପରିବର୍ତ୍ତନ ଦେଖାଇବ, ଯେଉଁ ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ ଯେଉଁଭଳି ଭାବେ ବ୍ୟାପକ ପରିବର୍ତ୍ତନ ଦେଖାଇବ, ତାକୁ ନେଇକି ପୁରାପୁରି ଭାବେ ପ୍ରସ୍ତୁତ ହୋଇସାରିଛି। ଏବଂ ଦେଖିପାରୁଥିବେ ଏଇ ଯେଉଁ ରାସ୍ତା ଦେଇ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏଇ ଯେଉଁ ସଂସ୍କୃତି ଭବନ ରହିଛି, ସଂସ୍କୃତି ଭବନରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଏବଂ ଏଠି ମୁଖ୍ୟମନ୍ତ୍ରୀ ଆସିବା ପରେ ପାଖାପାଖି 45 ମିନିଟ୍ର ପ୍ରୋଗ୍ରାମ ଯାହା କହିପାରିବା, 45 ମିନିଟ୍ର ପ୍ରୋଗ୍ରାମ ଦେଇ ସାରିଲା ପରେ ଏଠି ଜିଲ୍ଲାପାଳ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଏବଂ ନିଶ୍ଚିତ ଭାବେ ଦେଖନ୍ତୁ ଯେଉଁଭଳି ଏଠି ବ୍ୟାପକ ଆୟୋଜନ କରାଯାଉଛି ଯେ କିଭଳି ଭାବେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଏହି ସଂସ୍କୃତି ଭବନରେ ଆସିବା ପରେ ଏଠାରେ ଡିଜିଟାଲ ଯେଉଁ କାର୍ଡ ରହିଛି ଏହା ବଣ୍ଟନ କରାଯିବ। ଏବଂ ପୁରାପୁରି ଭାବେ ଯେଉଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ କହିପାରିବା ଆମେ। ଏବଂ ଯେଉଁଭଳି ଯେଉଁ ବିଭିନ୍ନ ବ୍ଲକ ଗୁଡ଼ିକରେ ମନ୍ତ୍ରୀମାନେ ରହିଛନ୍ତି, 7ଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ଏବଂ ମ୍ୟୁନିସିପାଲିଟି, ଏ ସବୁ ଜାଗାରେ ଗୋଟିଏ ଥରକରେ ହିଁ ଏଇ ଯେଉଁ ବଣ୍ଟନ କାର୍ଯ୍ୟକ୍ରମ ହେବ। ଏବଂ ପୁରାପୁରି ଭାବେ ଦେଖନ୍ତୁ ପ୍ରସ୍ତୁତି ଶେଷ ହୋଇଯାଇଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ଆସିବାଙ୍କ କାର୍ଯ୍ୟକ୍ରମ ରହିଛି।
ନିଶ୍ଚୟ ମହେନ୍ଦ୍ର, ସାରା ଦେଶରେ ଯେହେତୁ ପ୍ରଥମ ଥର ପାଇଁ ଏହି ସ୍ୱାସ୍ଥ୍ୟ ଚିକିତ୍ସା କ୍ଷେତ୍ରରେ ଓଡ଼ିଶା ଗୋଟେ ନୂଆ ବିପ୍ଳବ ଆଣିବାକୁ ଯାଉଛି, ତେବେ ସ୍ଥାନୀୟ ଅଞ୍ଚଳବାସୀ କେତେ ଖୁସି ଅଛନ୍ତି, କେତେ ଉତ୍ସାହିତ ସେମାନେ?
ନିଶ୍ଚିତ ଭାବେ ବେଶ ଉତ୍ସାହିତ ଅଛନ୍ତି, କାରଣ ଯେଉଁଭଳି ଭାବେ ପ୍ରଥମେ ମାଲକାନଗିରି ଜିଲ୍ଲାରୁ ଆରମ୍ଭ ହେବ, ନିଶ୍ଚିତ ଭାବେ ମାଲକାନଗିରିବାସୀଙ୍କୁ ଏହା ବେଶ ସହଯୋଗ ହେବ। କାରଣ ଯେଉଁଭଳି ପ୍ରଥମ ଥର ପାଇଁ ମାଲକାନଗିରିରୁ ଏହା ଆରମ୍ଭ ହୋଇଛି, ନିଶ୍ଚିତ ଭାବେ ବହୁତ ଉତ୍ସାହିତ ମଧ୍ୟ ଅଛନ୍ତି। କାରଣ ଏକାଥରକେ 7ଟି ବ୍ଲକରେ ଆରମ୍ଭ ହେବ ଭିସି ଜରିଆରେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଏହାକୁ ଆରମ୍ଭ କରିବେ। ଏବଂ ପୁରାପୁରି ଭାବେ ଦେଖିବାକୁ ରହିଲେ ଦେଖନ୍ତୁ ଆମ ଯେଉଁଭଳି ଭାବେ ପ୍ରସ୍ତୁତି ହୋଇସାରିଛି, ଜିଲ୍ଲାପାଳ ଅଛନ୍ତି ଏବଂ ତାଙ୍କ ସହିତ ବିଭିନ୍ନ ଅନ୍ୟାନ୍ୟ ଅଫିସର ମଧ୍ୟ ଅଛନ୍ତି। ଯେଉଁଭଳି ପୁରାପୁରି ଭାବେ ଏଇ ଯେଉଁ କିଭଳି ଏ କାର୍ଯ୍ୟକ୍ରମ ଗୁଡ଼ିକ ତଦାରଖ ହେବ, କିଭଳି ଶାନ୍ତି ଶୃଙ୍ଖଳା ସହିତ ହେବ, ତାହା ମଧ୍ୟ ପୁରାପୁରି ଭାବେ ଏସ୍ପି ଏବଂ ଜିଲ୍ଲାପାଳ ଅଛନ୍ତି। ଏବଂ ପୁରାପୁରି ଭାବେ କହିବାକୁ ଗଲେ ଯେଉଁଭଳି 7ଟି ବ୍ଲକ ଉପରେ ମଧ୍ୟ ସେଭଳି ନଜର ରହିଛି ଯେଭଳି ମାଲକାନଗିରିରେ ରହିଛି, କାରଣ ସେଠି ମଧ୍ୟ ବିଭିନ୍ନ ଯେଉଁ ମନ୍ତ୍ରୀ ଗୁଡ଼ିକ ରହିଛନ୍ତି, ଆଗାମୀ 3 ଦିନ ପର୍ଯ୍ୟନ୍ତ ସେମାନେ ରହିବେ। ଏବଂ ଯେଉଁଭଳି ରହିବା ପରେ ଏଇ ଯେଉଁ ଆଗାମୀ 3 ଦିନ ଯାଏଁ ସେଠାରେ କାର୍ଡ କିଭଳି ବଣ୍ଟନ କରାଯିବ ତାକୁ ନେଇ ମଧ୍ୟ ସେମାନେ ଯୋଜନାବଦ୍ଧ ଅଛନ୍ତି। ଏବଂ ଏଇ ଯେଉଁ 3 ଦିନ ପରେ ପାଖାପାଖି 1.5 ଲକ୍ଷ ସ୍ମାର୍ଟ କାର୍ଡ ଯେଉଁ ବଣ୍ଟାଯିବ, ପ୍ରଥମ ଥର ପାଇଁ ଓଡ଼ିଶାରୁ ଆରମ୍ଭ ହେଉଛି ଏହା ଏବଂ କହିପାରିବା ଦେଶରେ ପ୍ରଥମ ଥର ପାଇଁ ଏହା ଓଡ଼ିଶାରୁ ଆରମ୍ଭ ହେଉଛି ଏବଂ ଏହା ପ୍ରଥମେ ମାଲକାନଗିରିରୁ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନିଶ୍ଚୟ ମହେନ୍ଦ୍ର, ଆପଣ ଯାହା କହିଲେ କି ଯେ ବର୍ତ୍ତମାନ ସମୟରେ ତ ସମସ୍ତ ପ୍ରସ୍ତୁତି ଶେଷ ହୋଇସାରିଛି, ତେବେ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ତେବେ ବର୍ତ୍ତମାନ ସମୟରେ ଏହି କାର୍ଯ୍ୟକ୍ରମରେ କେଉଁ କେଉଁ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଆଉ କିଛି ପ୍ରତିକ୍ରିୟା ନେଇପାରିବା କି?
ନିଶ୍ଚିତ ଭାବେ ଦେଖନ୍ତୁ, ଅଧିକାରୀମାନେ କହିବା କଥା ଏତେ ସ୍ମୃତି ଗୋଟିଏ ପରେ ଗୋଟିଏ ଆସୁଛନ୍ତି ଏବଂ ଯେଉଁଭଳି ଭାବେ ପୁରାପୁରି ଭାବେ ଯେଉଁ ସିକ୍ୟୁରିଟି ବ୍ୟବସ୍ଥା କହିବା, କୌଣସି ଲୋକଙ୍କୁ ଭିତରେ ବିନା ଯାଞ୍ଚରେ ଛଡ଼ାଯାଉନାହିଁ ଏବଂ ଯେଉଁ ମିଡ଼ିଆ କଥା କହିବା, ମିଡ଼ିଆ ମଧ୍ୟ ଭିତରକୁ ପ୍ରବେଶ କରାଯାଉନାହିଁ। ତେବେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ପୁରାପୁରି ଭାବେ ଯେଉଁ ସାନିଟାରୀ କଥା ବି କହିପାରିବା, ଯେଉଁ କୋଭିଡ ନିୟମକୁ ଆଖି ଆଗରେ ରଖି ସାନିଟାରୀ ମଧ୍ୟ କରାଯାଉଛି। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଯେଉଁ ବ୍ଲିଚିଂ କରାଯାଉଛି, ଜାଗା ଜାଗାରେ ବ୍ଲିଚିଂ ମଧ୍ୟ କରାଯାଉଛି। ଏବଂ ପୂର୍ବରୁ ଯେଉଁଭଳି ଭାବେ ଯେଉଁ କୋଭିଡକୁ ଆଖି ଆଗରେ ରଖି କମ୍ ସଂଖ୍ୟକ ଲୋକଙ୍କ ମଧ୍ୟରେ ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମକୁ ଆୟୋଜନ କରାଯାଇଥିଲା, ତେବେ ଆ ପରେ ଯେଉଁଭଳି କିଭଳି ଶାନ୍ତି ଶୃଙ୍ଖଳା ମଧ୍ୟ ବଜାୟ ହେବ, ଅଧିକ ଲୋକ ମଧ୍ୟ ହେବେନି, ତା ପାଇଁ ଏଇ ଯେଉଁ କୋଭିଡ ନିୟମକୁ ଆଖି ଆଗରେ ରଖି ବ୍ଲିଚିଂ ମଧ୍ୟ କରାଯାଉଛି। ଏବଂ ସୁରକ୍ଷା କଥା କହିବା ତ ପୁରାପୁରି ଭାବେ ଆମେ ଯେଉଁଭଳି 7ଟି ବ୍ଲକ, କେବଳ ମାଲକାନଗିରି ନୁହେଁ, ଆଗାମୀ 7ଟି ବ୍ଲକ ଏବଂ ଗୋଟିଏ ଏନ୍ଏସି ଏବଂ ଗୋଟିଏ ପୌର ପରିଷଦ, এই ସମସ୍ତଙ୍କୁ ନେଇ ଏଇ ଯେଉଁ ଆୟୋଜନ କରାଯାଉଛି, କେବଳ ଏହା ମାଲକାନଗିରି ସଂସ୍କୃତି ଭବନରେ ନୁହେଁ। ଏବଂ ଏଠି ଯେଉଁଭଳି ଭାବେ ବ୍ଲିଚିଂ କରାଯାଉଛି ଦେଖନ୍ତୁ, କୋଭିଡ ନିୟମକୁ ଆଖି ଆଗରେ ରଖିକି ପୁରାପୁରି ଭାବେ ଶାନ୍ତି ଶୃଙ୍ଖଳା ସହିତ ଆୟୋଜନ କରାଯାଉଛି। ଏବଂ ଯେଉଁଭଳି ପୂର୍ବରୁ ମଧ୍ୟ ଏଇ ଯେଉଁ ସିଏମ୍ ଗୁରୁପ୍ରିୟା ସେତୁ ପରେ ସିଏମ୍ଙ୍କ ପ୍ରଥମ ଗସ୍ତ, ତେବେ ନିଶ୍ଚିତ ଭାବେ ବ୍ୟାପକ ପ୍ରସ୍ତୁତି ପରେ ଯେଉଁଭଳି ଭାବେ ମାଲକାନଗିରିରେ ଏହା ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ।
ନିହାତି ଭାବେ ହିତାଧିକାରୀଙ୍କୁ ସିଧାସଳଖ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ଏବଂ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି, ତା ସହିତ ସୁରକ୍ଷା ବ୍ୟବସ୍ଥା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଡ଼ାକଡ଼ି ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ସମସ୍ତ ସୂଚନା ପାଇଁ।
ବ୍ରେକ୍ ପରେ ସ୍ୱାଗତ। ବିଜେପି ପକ୍ଷରୁ ଦେଶବ୍ୟାପୀ ଚାଲିଥିବା ଜନ ଆଶୀର୍ବାଦ କାର୍ଯ୍ୟକ୍ରମର ଆଜି ଦ୍ୱିତୀୟ ଦିନ। ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଭୁବନେଶ୍ୱର ଅରୁଗୁଳ ଆଇଆଇଟି କ୍ୟାମ୍ପସରେ ଋଷିକୁଲିଆ ଛାତ୍ରାବାସ ପୁଷ୍ପାଞ୍ଜଳି ଲେକ୍ଚର ହଲ୍ର ଉଦ୍ଘାଟନ କରିଛନ୍ତି। ଏହାପରେ ଖୋର୍ଦ୍ଧା ତରାବୋଇ ଦକ୍ଷତା ବିକାଶ କେନ୍ଦ୍ରକୁ ଯିବେ ଧର୍ମେନ୍ଦ୍ର। ଏହାପରେ ପୁରୀ ଜିଲ୍ଲା ଡେଲାଙ୍ଗରେ ମାଟିଆପଡ଼ା ଥିବା ଆଇସିଟି କ୍ୟାମ୍ପସକୁ ଯିବେ କେନ୍ଦ୍ରମନ୍ତ୍ରୀ। ପରେ ପରେ କଟକ ଜିଲ୍ଲା ଆଠଗଡ଼ରେ Gopabandhu Institute of Medical Science and ରିସର୍ଚ୍ଚର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାୟଗଡ଼ାରେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ହୀରାଖଣ୍ଡ ଟ୍ରେନ୍ ଯୋଗେ ରାୟଗଡ଼ାରେ ଆସି ପହଞ୍ଚିଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରାୟଗଡ଼ା ଜିଲ୍ଲା ବିଜେପି ତରଫରୁ ରେଳ ଷ୍ଟେସନ ନିକଟରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରେଳ ସୁରକ୍ଷା ବଳ ତରଫରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ରେଲୱେ ଷ୍ଟେସନଠାରୁ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରାୟଗଡ଼ା ସର୍କିଟ ହାଉସକୁ ଯାଇଥିଲେ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଜନ ଆଶୀର୍ବାଦ ଯାତ୍ରାରେ ରାୟଗଡ଼ା ଜିଲ୍ଲା ଆସିଛନ୍ତି। ଏହି ଗସ୍ତ ସମୟରେ ସେ ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ବଲାଙ୍ଗୀର ଜିଲ୍ଲା ଗସ୍ତ କରିବେ। ଏଥିରେ 4ଟି ଲୋକସଭା ଓ 24ଟି ବିଧାନସଭା କ୍ଷେତ୍ର ବୁଲି ଲୋକଙ୍କର ସମସ୍ୟା ପଚାରି ବୁଝିବା ସହିତ କେନ୍ଦ୍ର ସରକାରଙ୍କର ଯୋଜନା ଉପଲବ୍ଧି ନେଇ ଲୋକଙ୍କ ସହିତ ଆଲୋଚନା କରିବେ। ଓବିସି ସଂରକ୍ଷଣ ବିଲ୍କୁ ରାଷ୍ଟ୍ରପତିଙ୍କ ଅନୁମୋଦନ। 105ତମ ସମ୍ବିଧାନ ସଂଶୋଧନ ଆଇନକୁ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅନୁମୋଦନ କରିଛନ୍ତି। ନୂଆ ଆଇନ ଅନୁସାରେ ଏଣିକି ରାଜ୍ୟଗୁଡ଼ିକୁ ମିଳିବ ପଛୁଆ ବର୍ଗଙ୍କୁ ଚିହ୍ନଟ କରିବାର ଅଧିକାର। ଏଥିସହିତ ସାମାଜିକ ଓ ଶିକ୍ଷା ସ୍ତରରେ ପଛୁଆ ବର୍ଗଙ୍କୁ ଚିହ୍ନଟ କରିପାରିବେ ସବୁ ରାଜ୍ୟ। ମୌସୁମୀ ଅଧିବେଶନରେ ଓବିସି ବିଲ୍ ସଂସଦରେ ଗୃହୀତ ହୋଇଥିଲା। ଓବିସି ବିଲ୍ ସହ ସାଧାରଣ ବୀମା ସମ୍ପର୍କିତ ଆଇନ ସଂଶୋଧନକୁ ମଧ୍ୟ ରାଷ୍ଟ୍ରପତି ଅନୁମୋଦନ କରିଛନ୍ତି। ବିଜେପି ବିରୋଧରେ ବିରୋଧୀଙ୍କୁ ଏକାଠି କରିବାକୁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଅଣ୍ଟା ଭିଡ଼ିଛନ୍ତି। ଆଜି ଅଧିକାଂଶ ବିରୋଧୀ ଦଳର ନେତାଙ୍କ ସହିତ ଭିଡିଓ କନଫରେନ୍ସିଂରେ ବୈଠକ କରିବେ। ଅପରାହ୍ନ ସମୟରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଓ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ମଧ୍ୟ ଯୋଗଦେବେ। ସେହିପରି ଏନ୍ସି ମୁଖ୍ୟ ଶରଦ ପାୱାର, ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଓ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ମଧ୍ୟ ସୋନିଆଙ୍କ ବୈଠକରେ ଯୋଗ ଦେବାକୁ ନିମନ୍ତ୍ରଣ କରାଯାଇଛି। ସୋନିଆଙ୍କ ବୈଠକରେ କଂଗ୍ରେସ ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହିବେ। ସଂସଦର ମୌସୁମୀ ଅଧିବେଶନରେ ପ୍ରାୟ 15ଟି ବିରୋଧୀ ଦଳ ଏକାଠି ହୋଇ ସରକାରଙ୍କୁ ଘେରିଥିଲେ। ସେମାନେ ବିଭିନ୍ନ ପ୍ରସଙ୍ଗରେ ନାରାବାଜି କରିବା ସହିତ ଆଲୋଚନା ପାଇଁ ଦାବି କରିବାରୁ ପୁରା ଅଧିବେଶନ ସମୟରେ ଗୃହ ଠିକ୍ ଭାବେ ଚାଲିପାରିନଥିଲା। ଏ ବିରୋଧୀ ଏକତାକୁ ଆହୁରି ମଜବୁତ କରିବାକୁ ସୋନିଆ ବୈଠକ କରିବାକୁ ଯାଉଥିବା କୁହାଯାଉଛି। ଆଗକୁ ଦିଲ୍ଲୀରେ ସୋନିଆ ସମସ୍ତଙ୍କୁ ଡିନର ପାର୍ଟି ଦେବାର ସମ୍ଭାବନା ରହିଛି। ତେଣୁ ବୈଠକରେ ଏହାର ତାରିଖ ମଧ୍ୟ ସ୍ଥିର ହେବ। ଏଥିସହିତ ଆଉ କିଛି ରାଜନୈତିକ ରଣନୀତି ସମ୍ପର୍କରେ ମଧ୍ୟ ବୈଠକରେ ନିଷ୍ପତ୍ତି ନିଆଯିବ ବୋଲି ଜଣାପଡ଼ିଛି। ଆଜିଠୁ ଯୁକ୍ତ 3 ନାମଲେଖା ପାଇଁ ଆରମ୍ଭ ହେବ ଆବେଦନ ପ୍ରକ୍ରିୟା। ରାଜ୍ୟର ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ ପାଇଁ ଆବେଦନ କରିବେ ଛାତ୍ରଛାତ୍ରୀ। ଆଜି ଦିନ 11ଟାରୁ ସାମ୍ସ ପୋର୍ଟାଲରେ କମନ୍ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ସେପ୍ଟେମ୍ବର 4 ତାରିଖ ରାତି 11:45 ପର୍ଯ୍ୟନ୍ତ ଆବେଦନ କରିହେବ। ଏହାପରେ ସେପ୍ଟେମ୍ବର 9 ତାରିଖ ଅର୍ଥାତ୍ ଦିନ 11ଟାରେ ପ୍ରଥମ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ, ଯେଉଁଥିପାଇଁ ସେପ୍ଟେମ୍ବର 14 ତାରିଖ ମଧ୍ୟରେ ନାମଲେଖା ଫି ଦାଖଲ କରିପାରିବେ। ତେବେ ସେପ୍ଟେମ୍ବର 11 ତାରିଖରୁ ଆରମ୍ଭ ହେବ ପ୍ରଥମ ପର୍ଯ୍ୟାୟର ନାମଲେଖା। ସେହିପରି ସେପ୍ଟେମ୍ବର 21 ତାରିଖ ଦିନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ପ୍ରକାଶ ପାଇବ। ଫି ଦାଖଲ ସହିତ 22 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏହାପରେ ବଳକା ସିଟ୍ ପୂରଣ ନେଇ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହେବ ବୋଲି କୁହାଯାଇଛି। ଏହାସହ ଛାତ୍ରଛାତ୍ରୀମାନେ ଗୋଟିଏ କଲେଜରେ ନାମ ଲେଖାଇ ସାରିବା ପରେ ଯଦି ଉପର ପସନ୍ଦ କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅଫ୍ ଫର୍ମ ପୂରଣ କରିବାକୁ ପଡ଼ିବ, ନଚେତ୍ ଏହି ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ସ୍ଲାଇଡ୍ ଅଫ୍ ପଦ୍ଧତିରେ ସମ୍ମତି ପ୍ରଦାନ କରିସାରିବା ପରେ ଉପର ପସନ୍ଦ କଲେଜରେ ନାମ ଲେଖାଇ ପାରିବେ ଛାତ୍ରଛାତ୍ରୀ।
ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କ ରହସ୍ୟଜନକ ମୃତ୍ୟୁ ଘଟଣାରେ ତନାଘନା ଚଳାଇଛି କ୍ରାଇମବ୍ରାଞ୍ଚ। 5 ଦିନ ହେଲା ମାମଲାର ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ଆଜି ମାମଲାର ତଦନ୍ତ କରୁଥିବା ପାରଳାଖେମୁଣ୍ଡି ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କୁ ପଚରାଉଚରା କରିବ କ୍ରାଇମବ୍ରାଞ୍ଚ। କେଉଁ ଆଧାରରେ ତଦନ୍ତ ହେଉଥିଲା, କେଉଁଠୁ କି କି ତଥ୍ୟ ହାସଲ ହୋଇଥିଲା, ଏନେଇ ପଚରାଉଚରା କରିବ। ଏଥିସହିତ ଆଜି ଡିଏଫ୍ଓଙ୍କୁ ଜେରା କରିପାରେ କ୍ରାଇମବ୍ରାଞ୍ଚ। ଘଟଣା ଦିନ ସେ କେଉଁଠି ଥିଲେ, ଘଟଣା ସହିତ ତାଙ୍କର ସମ୍ପୃକ୍ତି ଏବଂ ବିଦ୍ୟା ଭାରତୀଙ୍କ ସହିତ ସମ୍ପର୍କ ଆଦି ନେଇ ଖୋଲତାଡ଼ କରିବ କ୍ରାଇମବ୍ରାଞ୍ଚ। ମୂଳରୁ ତଦନ୍ତ ଆରମ୍ଭ କରିଥିବା କ୍ରାଇମବ୍ରାଞ୍ଚ ଏପର୍ଯ୍ୟନ୍ତ 12 ଜଣଙ୍କୁ ପଚରାଉଚରା କରିଛି। ମାଳି, ଜଗୁଆଳି, ଆମ୍ବୁଲାନ୍ସ ଡ୍ରାଇଭର, ଡାକ୍ତର ଏବଂ ତହସିଲଦାରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ଖୁବ୍ ଶୀଘ୍ର ସୌମ୍ୟଙ୍କ ପତ୍ନୀ ବିଦ୍ୟା ଭାରତୀଙ୍କୁ ପଚରାଉଚରା କରାଯିବ। ଓଡ଼ିଶାରେ ପହଞ୍ଚିଲେ କେନ୍ଦ୍ର ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ ରାମେଶ୍ୱର ତେଲି। ବିମାନ ବନ୍ଦରରେ ପହଞ୍ଚିବା ପରେ ଭୁବନେଶ୍ୱର ଜିଲ୍ଲା ବିଜେପି ପକ୍ଷରୁ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଭୁବନେଶ୍ୱରଠାରେ ନବନିର୍ମିତ ସ୍କିଲ୍ ଡେଭଲପମେଣ୍ଟ କେନ୍ଦ୍ରର ଉଦ୍ଘାଟନ କାର୍ଯ୍ୟକ୍ରମରେ ସେ ଯୋଗଦେବେ। ଏହାସହ ଆଇସିଟିର ଭୂମି ପୂଜନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦେବେ ପେଟ୍ରୋଲିୟମ ରାଷ୍ଟ୍ରମନ୍ତ୍ରୀ। ଓଡ଼ିଶାର ବିକାଶ କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅବଦାନକୁ ସେ ପ୍ରଶଂସା କରିଛନ୍ତି। ଅନ୍ୟପଟେ ତୈଳ ଦର ବୃଦ୍ଧି ପ୍ରସଙ୍ଗରେ ସେ କହିଛନ୍ତି, ଅନ୍ତର୍ଜାତୀୟ ବଜାର ସହ ତେଲ ଦର ବୃଦ୍ଧିର ସମ୍ପର୍କ ରହିଛି। ରାଜସ୍ଥାନ, ମହାରାଷ୍ଟ୍ରରେ ତୈଳ ଦର ଅଧିକ ରହିଛି। ରାଜ୍ୟ ସରକାର ଅତ୍ୟଧିକ ଟିକସ ନେବା ତୈଳ ଦର ବୃଦ୍ଧିର ଅନ୍ୟତମ କାରଣ ବୋଲି କହିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ।
देखिए, मैं उड़ीसा तो पहली बार नहीं आया, मैं बहुत बार उड़ीसा आया हूँ और जगन्नाथपुरी मंदिर में दर्शन के लिए बहुत बार आया हूँ। और सही है, पेट्रोलियम मिनिस्टर बनने के बाद पहली बार मैं पूरी मतलब उड़ीसा भुवनेश्वर में पहुंचा हूं। आप लोगों को मालूम है कि धर्मेंद्र प्रधान जी एक लंबे समय तक पेट्रोलियम मिनिस्ट्री में मिनिस्टर रहे और उन्होंने बहुत से ऐसे काम किए हैं जिसका बारे में अगर बोलें तो बहुत समय लगेगा। लेकिन मैं आज आने के कारण है कि यहाँ एक स्किल डेवलपमेंट एक सेंटर धर्मेंद्र प्रधान जी ने शुरू की थी और कंप्लीट हो गया, उसका उद्घाटन समारोह है।
ବର୍ତ୍ତମାନ ବୁଲେଟିନରେ ସମୟ ହୋଇଛି ଆଉ ଏକ ଛୋଟ ବ୍ରେକ୍ର।
ବିସ୍କୁଟ ଖାଉଛି।
ଆସିଗଲା ଅନମୋଲ ବଟରବିଟ୍ ବିସ୍କିଟ୍ସ, ଏତେ ବଟରି କି ହୃଦୟ ତରଳି ଯାଏ।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ ସଫା ସବୁ ରୋଗ ସଫା।
ଏହି କାର୍ଯ୍ୟକ୍ରମର ସ୍ପେଶାଲ ପାର୍ଟନର
अगरबत्ती हो तो मधुकुल।
ବ୍ରେକ୍ ପରେ ସ୍ୱାଗତ। ହଜିଗଲା ମାନବିକତା। ଜୀବନ ସାରା ଯେଉଁ ଘୋଡ଼ାକୁ ବ୍ୟବହାର କରି ଟଙ୍କା ରୋଜଗାର କରୁଥିଲା, ସେହି ଘୋଡ଼ା ବୃଦ୍ଧ ଓ ରୋଗିଣା ହେବା ପରେ ତାକୁ ଛାଡ଼ି ଚାଲିଯାଇଛି ସ୍ୱାର୍ଥପର ମାଲିକ। ଏମିତି ଏକ ହୃଦୟ ବିଦାରକ ଓ ଅମାନବିକତାର ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ଉଜଳେଶ୍ୱରୀ ମନ୍ଦିର ନିକଟ ଜାତୀୟ ରାଜପଥ ପାର୍ଶ୍ୱରେ। ଘୋଡ଼ାଟି ବୃଦ୍ଧ ହୋଇଯିବାରୁ ରୋଗିଣା ହୋଇ ପଡ଼ିଥିଲା। ଆଉ ଏହାର ଚିକିତ୍ସା ନ କରି ମାଲିକ ଘୋଡ଼ାକୁ ରାସ୍ତାରେ ଛାଡ଼ି କେଉଁଆଡ଼େ ପଳାଇଥିବା କୁହାଯାଉଛି। ଏବେ ଖାଇବା ପାଇଁ ରୋଗିଣା ଘୋଡ଼ାଟି ଏଣେତେଣେ ବୁଲୁଥିବା ଦେଖିବାକୁ ମିଳିଛି। କିଛି ଦିନ ତଳେ ଖଲିକୋଟ ଅଞ୍ଚଳରେ ମଧ୍ୟ ଏକ ଓଟକୁ ଛାଡ଼ି ଚାଲିଯିବାର ପରେ ଓଟର ମୃତ୍ୟୁ ହୋଇଥିଲା। ଏହି ଦୃଶ୍ୟ ପଶୁ ପ୍ରେମୀଙ୍କ ମନରେ ଶକ୍ତ ଆଘାତ ଦେଇଥିବାରୁ ଘୋଡ଼ା ମାଲିକଙ୍କ ବିରୋଧରେ ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ସାରା ରାଜ୍ୟରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ ଧୀରେ ଧୀରେ ଖୋଲୁଛି ଧର୍ମାନୁଷ୍ଠାନ।
କୋଭିଡ କଟକଣା ମଧ୍ୟରେ ଆସନ୍ତା 23ରୁ ପ୍ରସିଦ୍ଧ ଭଦ୍ରକ ଆରଡ଼ିର ବାବା ଆଖଣ୍ଡଳମଣି ପୀଠ ସହ ଜିଲ୍ଲାର ସମସ୍ତ ମନ୍ଦିର ଖୋଲିବ। କୋରୋନା କଟକଣା ପାଇଁ ଦୀର୍ଘ ମାସ ଧରି ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିଲା। ଆସନ୍ତା 23ରୁ ପ୍ରତ୍ୟେକ ଦିନ ସକାଳ 6ଟାରୁ ରାତି 8ଟା ପର୍ଯ୍ୟନ୍ତ ମନ୍ଦିରଗୁଡ଼ିକ ଭକ୍ତଙ୍କ ପାଇଁ ଖୋଲା ରହିବ। କୋଭିଡ କଟକଣା ମାନିବାକୁ ଗୁରୁତ୍ୱ ଦିଆଯିବ। ସାମାଜିକ ଦୂରତା ଓ ମାସ୍କ ପରିଧାନ କରି ଭଗବାନଙ୍କୁ ଦର୍ଶନ କରିପାରିବେ ଭକ୍ତ। ପ୍ରତ୍ୟେକ ଶନିବାର ବାବା ଆଖଣ୍ଡଳମଣିଙ୍କ ମନ୍ଦିର ସାନିଟାଇଜ ପାଇଁ ଭକ୍ତଙ୍କ ଦର୍ଶନ ବନ୍ଦ ରହିବ। ଜଙ୍ଗଲ ମଝିରେ ଗାଁ। ଗାଁକୁ ଗମନାଗମନର ସୁବିଧା ନାହିଁ କି ରୋଜଗାରର କୌଣସି ପନ୍ଥା ନାହିଁ। ହେଲେ ଏତେ ସବୁ ପରେ ବି ଏଇ ଗାଁର ରହିଛି ସ୍ୱତନ୍ତ୍ର ପରିଚୟ। ଏ ଗାଁକୁ ମିଳିଛି ପୁରସ୍କାର। ତେବେ କ'ଣ ପାଇଁ ଏଇ ଗାଁ ଏତେ ଚର୍ଚ୍ଚାରେ, ଦେଖିବା ଅନୁଗୁଳ ବ୍ଲକ କରାବିରା ଗାଁରୁ ଏହି ରିପୋର୍ଟ।
ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ଅନ୍ତର୍ଗତ ଢେଙ୍କାନାଳ ବନଖଣ୍ଡର ହିନ୍ଦୋଳ, ନରସିଂହପୁର ଓ ବନ୍ତଳା ବନାଞ୍ଚଳର ଘଞ୍ଚ ଜଙ୍ଗଲଭରା ପାହାଡ଼ ମଝିରେ ରହିଛି ଏହି ଛୋଟିଆ ଗାଁ। ଗାଁଟି ରାଜସ୍ୱ ଗାଁର ମାନ୍ୟତା ପାଇନି, ତେଣୁ ଜଙ୍ଗଲ ଗାଁ ଭାବେ ଜଙ୍ଗଲ ବିଭାଗ ଅଧୀନରେ ରହିଛି। ଗାଁରେ ବସବାସ କରନ୍ତି ମାତ୍ର 8ଟି ପରିବାରର 80 ଜଣ ଲୋକ। ଗମନାଗମନର ସେତେଟା ସୁବିଧା ନାହିଁ। ଗାଁରେ ବନ୍ୟଜନ୍ତୁ ପ୍ରାଦୁର୍ଭାବ ଯୋଗୁଁ ଚାଷବାସ ହେଉନି। ବାହାରକୁ ମୂଲ ଲାଗିବାକୁ ଯିବାକୁ ରାସ୍ତାଘାଟର ସୁବିଧା ନାହିଁ। ତେଣୁ ଗାଁ ଭିତରେ ହିଁ ଦୁଃଖ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି ଲୋକେ। ଏତେ ଅସୁବିଧା ଭିତରେ ସେମାନଙ୍କ ମଧ୍ୟରେ ରହିଛି ଏକ ମହାନ ଉଦ୍ଦେଶ୍ୟ। ସେମାନଙ୍କ ଆଖପାଖରେ ଥିବା ଜଙ୍ଗଲକୁ ସେମାନେ ନିଜ ମା ପରି ଭାବନ୍ତି। ବନ୍ୟଜନ୍ତୁକୁ ପରିବାର ସଦସ୍ୟ ପରି ସୁରକ୍ଷା ଦିଅନ୍ତି। ବର୍ଷ ବର୍ଷ ଧରି ଚାଲିଛି ଏମିତି ଜଙ୍ଗଲ ସୁରକ୍ଷା। ଅଭାବ ଅନାଟନ ଭିତରେ ଲୋକେ ବଞ୍ଚୁଥିଲେ ମଧ୍ୟ ଜଙ୍ଗଲ ଓ ଜଙ୍ଗଲ ଜନ୍ତୁଙ୍କ ସହ ସେମାନଙ୍କର ସମ୍ପର୍କ ଅନାବିଳ।
ଆଜ୍ଞା, ଜଙ୍ଗଲ ଜଗୁଛୁ, ନିଆଁ ଲାଗିଲେ ନିଆଁ ନିଭଉଛୁ, ସବୁ ଯାଇକିନା ନିଭଉଛୁ ନିଆଁ। ଭୋକ ଉପାସିକା ନିଭା ହେଉଛି, ଲୋକ ଶୋଷ ଭୋକରେ ରହୁଛି, ମେଡ଼ିକାଲ ନେଇ ଯାଉଛୁ।
ଜଙ୍ଗଲ ଚୋରି ହେଉଛି, ତାକୁ ରଖିବୁ ବୋଲି ଠେଙ୍ଗା ପାଳି ଗୋଟେ କରୁ। 2 ଜଣ, 3 ଜଣ, 5 ଜଣ ଏଇ ପ୍ରକାର ଆମେ କରିନା ନଉ।
ହାତୀ ହୁତା ଆସିଲେ ସାର୍, ଆମର ଅଛନ୍ତି ବାବୁ, ସେ ଯେଉଁ ଡାକିଲେ ଆମେ ଯିବୁ, ଆମେ ଡାକିଲେ ବି ସେ ଆସିବେ, ସେ ଜଗୁନ୍ତି। ତାପରେ ସବୁ ହାତୀ ଆସିଥିଲେ ସାର୍, 2ଟା ଦନ୍ତା ହାତୀ, ତାକୁ ବି ସେ ମାଡ଼ି ଆସୁଥିଲେ, ତାକୁ ବି କହିଲେ ରୁହ ରୁହ କହିଲାକୁ ସେ ବି ଠିଆ ହେଇଯିତି ଏକାଥରକେ।
ଜଙ୍ଗଲ ସୁରକ୍ଷା ପାଇଁ ଗ୍ରାମବାସୀ ନିଜେ ବୈଠକ କରି ନୀତି ନିୟମ ପ୍ରସ୍ତୁତ କରନ୍ତି। ପ୍ରତ୍ୟେକ ଦିନ 4ରୁ 5 ଜଣ ଗ୍ରାମବାସୀ ଜଙ୍ଗଲକୁ ସୁରକ୍ଷା ଦେଇଥାନ୍ତି। ଖରାଦିନେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରିବା ହେଉ କିମ୍ବା କାଠ ଚୋରଙ୍କ ଦାଉରୁ ରକ୍ଷା କରିବା ହେଉ, ସବୁ କାମ ସମସ୍ତେ ମିଳିମିଶି କରନ୍ତି। ଲୋକଙ୍କର ଏଭଳି ଜଙ୍ଗଲକୁ ଭଲ ପାଇବା ଦେଖି ବନ ବିଭାଗ ତରଫରୁ ଗାଁ କମିଟିକୁ ପ୍ରକୃତି ମିତ୍ର ପୁରସ୍କାର ଦିଆଯାଇଛି। ସେପଟେ ବନ ବିଭାଗ ପକ୍ଷରୁ ଲୋକଙ୍କୁ ପର୍ଯ୍ୟାପ୍ତ କାମଧନ୍ଦା ଯୋଗାଇ ଦିଆଯିବା ସହ ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଉଦ୍ୟମ କରାଯାଉଥିବା ବନ୍ତଳା ରେଞ୍ଜ ଅଧିକାରୀ କହିଛନ୍ତି।
ଆମର ନିଆଁ ଦାଉରୁ ରକ୍ଷା କରୁଛୁ, ଫାୟାର ଲାଇନ୍ କାଟୁଛୁ, ଆଉ ଗଲା ଫାୟାର ଲାଇନ୍ କାଟିକି ଝାଡ଼ୁ ଫାଡ଼ୁ କରୁଛୁ। ଆଉ ତାପରେ ଗଲା ଡିପାର୍ଟମେଣ୍ଟ ତରଫରୁ ଯାହା ସାହାଯ୍ୟ ସହଯୋଗ ମିଳୁଛି, କିଛି ମାତ୍ରା ତା ସେଇ ଦ୍ୱାରା ଖର୍ଚ୍ଚ ହେଉଛି ଫାୟାର ଲାଇନ୍ କଟା ଫଟା ବାବଦରେ।
ଏଇ ଲୋକ ଗୁଡ଼ାକ ଏତେ ଜଙ୍ଗଲ ସୁରକ୍ଷା କାମ କରନ୍ତି, ଭଲ କାମ କରନ୍ତି, ସେଥିପାଇଁ ଆମେ ଆମ DFO ମହୋଦୟଙ୍କ ନିର୍ଦ୍ଦେଶରେ ଆମ୍ଭେମାନେ ସେମାନଙ୍କ କାର୍ଯ୍ୟକଳାପ ଜାଣିବାରୁ ତାଙ୍କୁ ଆମର ଗୋଟେ ପୁରସ୍କାର ମିଳିଛି, ପ୍ରକୃତି ମିତ୍ର ପୁରସ୍କାର ମିଳିଛି।
ଜଙ୍ଗଲକୁ ସୁରକ୍ଷା ଦେବା ନେଇ କରାବିରା ଗ୍ରାମବାସୀଙ୍କ ଭିନ୍ନ ଉଦ୍ୟମ ନିଶ୍ଚିତ ଭାବେ ପ୍ରଶଂସନୀୟ।
ଛୋଟ ଗାଁ ବଡ଼ କାମ। ମାତ୍ର 18ଟି ପରିବାର ବିଶିଷ୍ଟ ଏହି ଜଙ୍ଗଲ ଗାଁରେ ଯେଉଁଭଳି ଭାବେ 123 ହେକ୍ଟର ଜଙ୍ଗଲ ସୁରକ୍ଷିତ ରଖିପାରିଛନ୍ତି, ତାହା ନିଶ୍ଚିତ ଭାବରେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ଏଥିପାଇଁ ଜଙ୍ଗଲ ବିଭାଗ ମନ୍ତ୍ରୀ ସେମାନଙ୍କୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରିଛନ୍ତି। ଏହା ନିଶ୍ଚିତ ଭାବେ ସେମାନଙ୍କ ପାଇଁ ପ୍ରେରଣା ହେବ ଏବଂ ଏହା ଦେଖି ଅନ୍ୟ ଗ୍ରାମବାସୀମାନେ ସେମାନଙ୍କ ଗ୍ରାମ୍ୟ ଜଙ୍ଗଲକୁ ନିଶ୍ଚିତ ଭାବରେ ସୁରକ୍ଷା କରିବେ। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।